ଚାଲିଛି ମାଙ୍କ ନବରାତ୍ର ପୂଜା। ମନ୍ତ୍ରଧ୍ୱନି ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ଏବେ ଦେଖିବା ଏ ସମ୍ପର୍କିତ ଖବର। ପୀଠେ ବିଶ୍ୱରୂପା। ନବରାତ୍ରର ଷଷ୍ଠ ଦିନରେ ମା କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ସିଧାସଳଖ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। କଟକରେ କ'ଣ ବର୍ତ୍ତମାନ ଦୃଶ୍ୟ ଜଗନ୍ନାଥ?
ମନୋଜ, ଆମେ ଅଛୁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ଯେଉଁଠିକି ଦେଖିପାରୁଥିବେ ମା ଆଜି ଗାୟତ୍ରୀ ବେଶରେ ନବରାତ୍ର ପୂଜାର ଆଜି ଷଷ୍ଠ ଦିନ, ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବା ପାଇଁ ନାହିଁ ନଥିବା ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଛି। କାରଣ କୁହାଯାଏ ମାଙ୍କର ଏଇ ଦୁର୍ଲଭ ଦର୍ଶନ ଯିଏ କରେ ସିଏ ଯେଉଁ କୁହାଯାଏ ଅନେକ ପୁଣ୍ୟ ପ୍ରାପ୍ତି କରିଥାଏ। ଆଜି ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯଦି କହିବା ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ନା?
ନାଇଁ, ମୁଁ ଆସିଛି ଆକ୍ଚୁଆଲି କାଲି ସପ୍ତମୀ ପୂଜା ଶାଢ଼ୀ ଦେବା ପାଇଁ କି ଆସିଛି।
ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଶ୍ରଦ୍ଧାଳୁମାନଙ୍କ ଆମେ ଭିତରକୁ ଯାଉଛୁ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁଟା ମାଙ୍କର ରହିଛି ଗର୍ଭଗୃହ ଯେଉଁ ରହିଛି ସେଠି କେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ଜମି। ଭାଇ ଆସିଛନ୍ତି, କେତେ ଖୁସି ଲାଗୁଛି ମାଙ୍କ ଦର୍ଶନ କରି?
ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି।
ସବୁ ପୂଜା ସବୁଦିନ ଆସନ୍ତି?
ସବୁ।
ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ଭିଡ଼ ଜମିଛି, ଆମେ ଯାଉଛୁ, ଆମେ ଦେଖୁଛୁ। ତ ଭାଇ କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଆସିଥିଲେ?
ସବୁଦିନ ଆଉଛୁ ଦର୍ଶନ କରିବା ମାଙ୍କୁ। ଖୁସି କ'ଣ, ମାଙ୍କୁ ତ ସବୁବେଳେ ଦର୍ଶନ ଆମର ଘର।
ଆଜି ମା ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି।
ଆଜ୍ଞା।
ଯୋଉ କୁହାଯାଏ ଏ ଦୁର୍ଲଭ ବେଶ ବହୁତ କମ ଭାଗ୍ୟରେ ଥିଲେ
ଭାଗ୍ୟରେ ଥିଲେ ମିଳେ, ଯାହା ଭାଗ୍ୟରେ ଥିବ ମାଙ୍କ ଦର୍ଶନ ମିଳେ। ଆମେ ତାଙ୍କ ମାଙ୍କ କଟକ ସହରରେ ଜନ୍ମ ହେଇକି ଆମେ ବି ବହୁତ ଖୁସି, ମାଙ୍କ ଦର୍ଶନ ଡେଲି କରୁଛୁ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେ କହୁଛନ୍ତି ଯେ ଏଇ ଦୁର୍ଲଭ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ ଏଠି ମନୋଜ କେଉଁ ଭଳି ଭାବରେ ସେଠି। ସାର୍, ଆଜି ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର କଟକ ଚଣ୍ଡୀକି ଆସିବା ଆମର ବେଶୀ ଏଇଟା ବୋଧେ ତୃତୀୟ କି ଚତୁର୍ଥ ଥର ହେବ। ମୁଁ ଏବେ ନୂଆ ନୂଆ କଟକରେ ରହୁଛି, ବହୁତ ଖୁସି ଲାଗୁଛି, ଆରେଞ୍ଜମେଣ୍ଟ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ଏଠି ଆସି।
ଦେଖିପାରୁଥିବେ ଏଠି ଅଛନ୍ତି ମା ଭଉଣୀ, ଆପଣ ବି ଆସିଥିଲେ ଟିକେ ଦର୍ଶନ କରିବା ପାଇଁ, ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ମା ଆସିଥିଲେ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି ମାଙ୍କର ଏ ବେଶ ଦର୍ଶନ କରି, ଗାୟତ୍ରୀ ବେଶ?
ଯାଇନୁ ତ ଭିତରକୁ, ଏବେ ଯାଉଛୁ ଦର୍ଶନ ପାଇଁ।
ଭିଡ଼ ବି ବହୁତ ଅଛି।
ବିଲକୁଲ ଜଗନ୍ନାଥ, ସମସ୍ତେ ଧାଡ଼ି ବାନ୍ଧି ସୁରୁଖୁରୁରେ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଷୋଡ଼ଶ ଉପଚାରରେ ମାଙ୍କର ରୀତିନୀତିରେ ପୂଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ।